ଦର୍ଶକ, ଇଏ ହେଉଛି ଆମର ଐତିହାସିକ କଟକ ସହର, ଯେଉଁ ସହରର ଉପକଣ୍ଠରେ ଅବସ୍ଥିତ ମହାନଦୀ। এই ମହାନଦୀର ପାର୍ଶ୍ୱବର୍ତ୍ତୀ ହେଉଛି ଆମର ମା ବାଘମଙ୍ଗଳାଙ୍କ ମନ୍ଦିର। ବାଘମଙ୍ଗଳା ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି ଆମର ଶ୍ରେଷ୍ଠ କ୍ଲବ କିଶୋର କ୍ଲବ, ଯେଉଁ କ୍ଲବ କି ଲୋକମାନଙ୍କର ଉପକାର କରୁଛି, ସବୁବେଳେ ସମସ୍ତଙ୍କ ସହାୟତା କରୁଛି। ଏବଂ ସେଇ କ୍ଲବ ଆଜି ଆମେ ଜଣେ ଏମିତି ଅତିଥିଙ୍କୁ ଭେଟିବା, ସେ ହେଉଛନ୍ତି ଆମ ଖାଦ୍ୟ ବିଭାଗର, ଓଡ଼ିଶା ଅର୍ଥ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ତାଙ୍କୁ ଭେଟିବା, ତାଙ୍କ ସହିତ କିଛି କଥା ହେବା ଏବଂ ପ୍ରକୃତରେ ସେ ସମାଜ ପାଇଁ କ'ଣ କରୁଛନ୍ତି, ଏ ଜାତି ପାଇଁ କ'ଣ କରୁଛନ୍ତି, ଜଗନ୍ନାଥ ସଂସ୍କୃତି ପାଇଁ କ'ଣ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା ଏବଂ କିଛି କଥାବାର୍ତ୍ତା ହେବା। ଗୋଟିଏ ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଜଣେ ସ୍ୱତନ୍ତ୍ର ସେବକ, ଯାହାଙ୍କୁ ଆଜି ଆମେ ଭେଟିବା ଆମର ଏଇ କିଶୋର କ୍ଲବରେ। ଓଡ଼ିଶା ମାଟିର ଜଣେ ଗର୍ବ ଏବଂ ଗୌରବର ପ୍ରତୀକ, ରାଜ୍ୟ ଅର୍ଥ ନିଗମର ଜଣେ ବରିଷ୍ଠ ଅଧିକାରୀ, ଯିଏକି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଛନ୍ତି ଏହି ସମାଜ ସେବା, ସାହିତ୍ୟ, ସାମ୍ବାଦିକତା, ସମାଜ ସେବା, ଏମିତିକି ପ୍ରଶାସନିକ ଅଧିକାରୀ ଥାଇ ମଧ୍ୟ ସେ କିଭଳି ଭାବରେ ସମୟ ଅତିବାହିତ କରୁଛନ୍ତି, ତାଙ୍କୁ ଭେଟିବା, ତାଙ୍କ ସହିତ ଆଜି କିଛି ଅନ୍ତରଙ୍ଗ ଆଲୋଚନା କରିବା ଯେ ସାର୍ କିଭଳି ଭାବରେ ଏ ସମାଜକୁ ତାଙ୍କର ପ୍ରେରଣା ଦେଉଛନ୍ତି। ସେ ଆଉ କେହି ନୁହନ୍ତି, ଏଇ କଟକ ମାଟିର, ଏଇ ରୌପ୍ୟ ନଗରୀ କଟକର ପୁଅ ଡକ୍ଟର ସଂଗ୍ରାମ କିଶୋର ସାମନ୍ତରାୟ। ସାର୍ଙ୍କୁ ଭେଟିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆଜି ତ ଆମେ ଆପଣଙ୍କୁ ଜାଣିଛୁ ଜଣେ ବରିଷ୍ଠ ଅର୍ଥ ବିଭାଗର ଅଧିକାରୀ। ପ୍ରଥମେ ଆପଣ ଏଇ ଯୋଉ ସମାଜ ପାଇଁ ଯୋଉ କାମ କରୁଛନ୍ତି, ସମାଜର ଯୋଉ ଭଳି ଭାବରେ ଯୁବପିଢ଼ିମାନଙ୍କୁ ଆଗାମୀ ପିଢ଼ିର ନୂତନ ସୂର୍ଯ୍ୟାଲୋକ ଦେଖେଇ ଚାଲିଛନ୍ତି, ସେ ବିଷୟରେ କିଛି ପ୍ରଥମେ କହିବେ। ତାପରେ ଆମେ ଯିବା ଆପଣଙ୍କର ଏ ବିଶ୍ୱ ପାଇଁ ଆପଣ ଯେଉଁଭଳି ଭାବରେ ସମ୍ମାନିତ ହେଉଛନ୍ତି ଆଲୋଚନା କରିବା। ପ୍ରଥମେ ସାର୍, ନିଜର ପରିଚୟ ସହିତ ଟିକେ ସମାଜ ପାଇଁ କିଛି କୁହନ୍ତୁ।
ମୁଁ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ବରିଷ୍ଠ ଅଧିକାରୀ ରୂପେ କାର୍ଯ୍ୟ କରୁଛି। ଓୟୁଏଟିରେ, ଓଡ଼ିଶା ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜିରେ କାର୍ଯ୍ୟ କରୁଛି। ଆଜିର ସମୟକୁ ଆମେ ଧରୁଛୁ ଗୋଟେ ପରିବର୍ତ୍ତନର ସମୟ। ପ୍ରତି ମୁହୂର୍ତ୍ତରେ ଲୋକଙ୍କ ଚିନ୍ତାଧାରା ପରିବର୍ତ୍ତନ ହେଉଛି, ଆମର ଅର୍ଥନୀତି ପରିବର୍ତ୍ତନ ହେଉଛି, ଆମର ଜ୍ଞାନ କୌଶଳ ପରିବର୍ତ୍ତନ ହେଉଛି, ଆମର ଭାବନା ପରିବର୍ତ୍ତନ ହେଉଛି। ଏ ପରିବର୍ତ୍ତନ ଶୈଳୀରେ ଯୁବକମାନଙ୍କୁ ଆଗକୁ ଆଣିବା ପାଇଁ ଆମେ ସଦାସର୍ବଦା କର୍ମତତ୍ପର ରହିଛୁ। ଆମର କାର୍ଯ୍ୟଶୈଳୀ ରହୁଛି, ମୋର ବ୍ୟକ୍ତିଗତ କାର୍ଯ୍ୟ ହେଉଛି, ଗୋଟେ ପ୍ରଶାସକ ଭାବେ ମୋର କାର୍ଯ୍ୟ ହେଉଛି, ସରକାରୀ ଅଫିସରେ ଆମେ କାର୍ଯ୍ୟ କରୁଛୁ ଏବଂ ଛୁଟି ଦିନରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ନିଜ ଶୈଳୀରେ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଉଛୁ ଏବଂ ଯୁବଗୋଷ୍ଠୀକୁ ଅଧିକରୁ ଅଧିକ ଆମେ ସାମିଲ କରିବା ପାଇଁ ପ୍ରଚେଷ୍ଟା।
ସେ ଜଗନ୍ନାଥ ସଂସ୍କୃତିର ଜଣେ ଶ୍ରେଷ୍ଠ ପ୍ରଚାରକ ହିସାବରେ ମଧ୍ୟ ଆପଣଙ୍କୁ ସମସ୍ତେ ଜାଣିସାରିଲେଣି। ତା ସହିତ ଆପଣ ଯେଉଁ ସାହିତ୍ୟ ସଂସଦ କରିଛନ୍ତି, ତାର ନାମଟିକୁ ମଧ୍ୟ ସେ ସୁନ୍ଦର ଭାବରେ କରିଛନ୍ତି, ମହାବାହୁଙ୍କର ସେଇ କୈବଲ୍ୟ ପସରା ନାମ। ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ କୈବଲ୍ୟ ସାହିତ୍ୟ ସଂସଦ ତା ସହିତ ଜଡ଼ିତ। ଏ କୈବଲ୍ୟ ନାମଟାକୁ ଆପଣ କାହିଁ ବେଶୀ ଗୁରୁତ୍ୱ ଦେଲେ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ହିସାବରେ, ଜଣେ ପ୍ରଚାରକ ହିସାବରେ ଆପଣ ବର୍ତ୍ତମାନ କ'ଣ କେମିତି କ'ଣ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି?
ଏଇ ପ୍ରଶ୍ନଟି ଯେତେବେଳେ ମୋ ପାଖକୁ ଆସେ, ସେତେବେଳେ ମୋର ହୃଦୟ ଆନ୍ଦୋଳିତ ହୋଇଥାଏ। ସତରେ ଜଗନ୍ନାଥ ଯେତେବେଳେ ତାଙ୍କ ଶକ୍ତିକୁ ଆମେ ପରିକଳ୍ପନା କରୁଛୁ, ଏ କଳିଯୁଗରେ ଯେତେବେଳେ ପରିକଳ୍ପନା କରୁଛୁ, କୋଟି କୈବଲ୍ୟନାଥଙ୍କର ମହିମାର ଯେତେବେଳେ ଆମେ ଜୟଗାନ କରୁଛୁ, ସେତେବେଳେ ମୁଁ ତ ବୁଝିପାରୁନି ଏ କୈବଲ୍ୟ ଶବ୍ଦଟି ମୋ ପାଖକୁ କାହିଁକି ଆସିଲା। ମୁଁ କିଭଳି ଭାବେ ଅନୁଷ୍ଠାନର ନାମ ଦେଲି, ମୋ ପତ୍ରିକାର ନାମ ଦେଲି ପ୍ରଥମେ କୈବଲ୍ୟ, ପରବର୍ତ୍ତୀ ସମୟରେ କୈବଲ୍ୟ ସାହିତ୍ୟ ସଂସଦ। କେତେବେଳେ ମୋତେ ସ୍ୱପ୍ନାଦେଶ ହେଲା, ସେ ସମୟ ମଧ୍ୟ ମୋତେ ଆଜି ବି ମନେ ପଡ଼ୁଛି। ସକାଳୁ ଉଠି ମୁଁ ବସିଥାଏ, ମୋର ଦୁଇ ଜଣ ବନ୍ଧୁଙ୍କୁ ମୁଁ ଟେଲିଫୋନ ଯୋଗେ କଥାବାର୍ତ୍ତା କଲି, ଯଦି ମୁଁ କୈବଲ୍ୟ ନାଁଟା ଦିଏ ତାହେଲେ ଏଇଟା କେମିତି ଶୁଭୁଛି, ଆପଣ ମୋତେ ଟିକେ କୁହନ୍ତୁ। 2-3 ବର୍ଷ ତଳର କଥା, ଯେତେବେଳେ ସକାଳୁ ସକାଳୁ ମୁଁ ଉଠିଥାଏ, ହଠାତ୍ କି ମୋ ମୁଣ୍ଡରେ ଗୋଟେ ଶବ୍ଦ ଆସି ପହଞ୍ଚିଲା, ମୁଁ ଗୋଟେ ସାହିତ୍ୟ ଅନୁଷ୍ଠାନ କରିବି ଆଉ ସେ ଅନୁଷ୍ଠାନ ନାମ ଦେବି କୈବଲ୍ୟ ସାହିତ୍ୟ ସଂସଦ। ତାପରେ ସେ ବନ୍ଧୁ ପଚାରିଲେ, ଆପଣ ଯଦି କୈବଲ୍ୟ ସାହିତ୍ୟ ସଂସଦ ନାମ ଦେବେ, ତାହେଲେ ଆପଣଙ୍କର ମୂଳ ଉଦ୍ଦେଶ୍ୟ କ'ଣ ରହୁଛି? ଆପଣ କାହିଁକି ତାକୁ କୈବଲ୍ୟ ସାହିତ୍ୟ ସଂସଦ ନାମ ଦେବେ? ମୁଁ ସେତେବେଳେ କହିଲି, ମୁଁ ଆଜି ଯେଉଁ ଜାଗାରେ ଅଛି ତାହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର, ମହାବାହୁଙ୍କର ମହିମା। ସେ ତାଙ୍କ ଯାହା ଇଚ୍ଛା ହୋଇଛି, ମୋତେ ପ୍ରଥମେ ଅଧ୍ୟାପକ କଲେ, ତାପରେ ସାମ୍ବାଦିକ କଲେ, ତାପରେ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ କଲେ। ଓଡ଼ିଶା ଅର୍ଥ ସେବାରେ ମୁଁ ଯୋଗଦାନ କଲି ଏବଂ ତା ଭିତରେ ମଧ୍ୟ ବିଭିନ୍ନ ସାଂଗଠନିକ କାର୍ଯ୍ୟ କରୁଛି, ସମାଜ ସେବା କରୁଛି, ପରିବେଶ ପାଇଁ କାର୍ଯ୍ୟ କରୁଛି। ରକ୍ତଦାତା ହିସାବରେ ସମସ୍ତେ ଜାଣିଛନ୍ତି, ଅନେକ ସମୟରେ ଆମେ ରକ୍ତଦାନ କରୁଛୁ। ତ ୟା ଭିତରେ ଯାହା କିଛି ଆମେ କରୁଛୁ, ତାହା ହେଉଛି ଜଗନ୍ନାଥଙ୍କର ମହିମା, କୋଟି କୈବଲ୍ୟନାଥଙ୍କର ମହିମା। ଅର୍ଥାତ୍ ତାଙ୍କରି ନାଁରେ ମୋ ଅନୁଷ୍ଠାନଟି ସେତେବେଳେ ଆମେ ସମର୍ପିତ କରିଥିଲୁ ଏବଂ କାଳକ୍ରମେ ତାର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ ତିଆରି କଲୁ। ଗ୍ରୁପ୍ ତିଆରି କଲା ପରେ ତାର ପ୍ରଥମେ ମୁଁ ଦେଖିଲି ଯେ ମୋର ପାଖାପାଖି 17-18ଟି ଗ୍ରୁପ୍ ଅଛି ବିଭିନ୍ନ ଅନୁଷ୍ଠାନର। କିନ୍ତୁ କୈବଲ୍ୟ ସାହିତ୍ୟ ସଂସଦର ବିଶେଷତ୍ୱ ହେଲା, ଯେଉଁ ବ୍ୟକ୍ତିମାନେ କୈବଲ୍ୟ ସାହିତ୍ୟ ସଂସଦରେ ଆମେ ଯୋଡ଼ି ଦେଉ, ସେମାନଙ୍କ ଜାଣତରେ ହେଉ ବା ଅଜାଣତରେ ହେଉ, କେହି ହେଲେ ଛାଡ଼ିକି ଯାଆନ୍ତି ନାହିଁ। ତ ଏଇ ଯେଉଁ ଚମତ୍କାରିତା ରହିଛି ଜଗନ୍ନାଥଙ୍କର, କେହି ଛାଡ଼ିକି ଯାଉନାହାନ୍ତି, ସମସ୍ତେ ସେଇଠି ରହିଛନ୍ତି, କେହି ବିରୋଧ କରୁନାହାନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି। ତାଙ୍କର ଗୋଟେ ଭାବାବେଗ ରହିଛି ଏ ସାହିତ୍ୟ ଅନୁଷ୍ଠାନ ପ୍ରତି। ତାଙ୍କୁ ମଧ୍ୟ ପୁରସ୍କାର ମିଳୁ ନ ମିଳୁ, ଆମେ ତାକୁ ସମ୍ବର୍ଦ୍ଧନା ଦଉ, ସମ୍ମାନ ଦଉ ନ ଦଉ, କେହି ମଧ୍ୟ କିଛି ପ୍ରତିକ୍ରିୟା ରଖୁନାହାନ୍ତି, ସମସ୍ତେ ଆସୁଛନ୍ତି। ଆମେ ପାଖାପାଖି ବର୍ତ୍ତମାନ ସୁଦ୍ଧା ଆମେ 25 ଗୋଟି କାର୍ଯ୍ୟକ୍ରମ କରିସାରିଲୁଣୁ। ପ୍ରତ୍ୟେକ କାର୍ଯ୍ୟକ୍ରମ ଯଦି 200 ଗୋଟେ ମଞ୍ଚରେ ଆମେ କରୁଛୁ, ସେଠି କବି କବୟିତ୍ରୀଙ୍କ ପାଇଁ ବସିବା ପାଇଁ ସ୍ଥାନ ରହିଛି 200, ତାହେଲେ ପାଖାପାଖି 300 ଲୋକ ଆସିଯାଉଛନ୍ତି। ଯଦି 300 ସ୍ଥାନ ରହିଛି, 400 ଲୋକ ଆସିଯାଉଛନ୍ତି। ଯଦି ସେ ଅନୁଷ୍ଠାନର ସ୍ଥାନ ରହିଛି, ବସିବା ପାଇଁ ସ୍ଥାନ ରହିଛି 500, 800 ଲୋକ ପଳେଇ ଆସୁଛନ୍ତି। 800 ସ୍ଥାନ ଥିଲେ 1200 ଲୋକ ପଳେଇ ଆସୁଛନ୍ତି। ଏଇ ଯେଉଁ ମହିମା, ଜଗନ୍ନାଥଙ୍କର ଯେଉଁ ମହିମା ଅଛି, ଯେତେବେଳେ କାର୍ଯ୍ୟକ୍ରମ ଗୁଡ଼ିକ ଆମେ କଲୁ, କ୍ରମାନ୍ୱୟରେ ଆମେ କଲୁ, ଦେଖିବାକୁ ପାଇଲୁ ଲୋକମାନଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି। ଅନୁଷ୍ଠାନ ଯେଉଁ ନୀତି ନିୟମରେ ଚାଲୁଛି, ଅନୁଷ୍ଠାନ କୌଣସି ବ୍ୟକ୍ତିମାନଙ୍କ ଠାରୁ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ନିଏ ନାହିଁ, ସମ୍ମାନ ଦେଇଥାଏ ଏବଂ ସମସ୍ତଙ୍କୁ ସୁଯୋଗ ଦେଇଥାଏ। ଗୋଟିଏ ଆଧ୍ୟାତ୍ମିକ ସାହିତ୍ୟର କବିତା ପାଠ କରନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ଉପରେ କିଛି ସୁମଧୁର ସଙ୍ଗୀତ ଗାନ କରନ୍ତୁ। ଯେତେବେଳେ ଏଇ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯେତେବେଳେ ଅତିଥି ବକ୍ତାମାନେ ତାଙ୍କ ବକ୍ତବ୍ୟ ରଖିଥାନ୍ତି, ସେମାନେ ଆଧ୍ୟାତ୍ମିକତାକୁ ପ୍ରାଧାନ୍ୟ ଦେଇଥାନ୍ତି। ଏଇ ସବୁ ଜିନିଷକୁ ନେଇ ସମଗ୍ର ଓଡ଼ିଶା ଏବଂ ଜାତୀୟ ସ୍ତରରେ ମଧ୍ୟ ଅନେକ ଲୋକ ଆକୃଷ୍ଟ ହୋଇଛନ୍ତି ଏହି ଅନୁଷ୍ଠାନ ପ୍ରତି। ଆଜି ଏ ଅନୁଷ୍ଠାନର ଯେଉଁ ସଭ୍ୟ ସଂଖ୍ୟା ରହିଛନ୍ତି, ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯଦି ଦେଖିବା, 2 ଲକ୍ଷରୁ ଅଧିକ ହୋଇସାରିଲେଣି। ଅନେକ ମେସେଜ, ଜଣେ ଯଦି ଜଗନ୍ନାଥଙ୍କ ଉପରେ ଗୋଟେ କବିତା ଲେଖୁଛି, ଆମ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇ ଦେଉଛି, ନହେଲେ ମୋ ବ୍ୟକ୍ତିଗତ ନମ୍ବରରେ ପଠେଇ ଦେଉଛି, ସାର୍ ଦେଖନ୍ତୁ, ଏ କବିତାଟା ସୁନ୍ଦର ଲାଗୁଛି କି? ତ ଜଗନ୍ନାଥଙ୍କ ବିଷୟରେ ମୁଁ ଗୋଟେ ସାମାନ୍ୟତମ ବ୍ୟକ୍ତି, ଜଗନ୍ନାଥଙ୍କ ମହିମା, ସାମାନ୍ୟ ମହିମା ମୋ ଉପରେ ରହିଛି, ଯାହାଫଳରେ ତାଙ୍କରି ନାମରେ ଆମେ ଗୋଟେ କୈବଲ୍ୟନାଥ ଅନୁଷ୍ଠାନ ତିଆରି କରିଛୁ। ଏବଂ ଆଜି ଯେତେବେଳେ ମୋତେ ଖୁସି ଲାଗୁଛି, ପ୍ରତିଦିନ 10ରୁ 15 ଗୋଟି ଜଗନ୍ନାଥଙ୍କ ଉପରେ କବିତା ଲେଖି ବ୍ୟକ୍ତିଗତ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଉଛନ୍ତି। 30ରୁ 40 କବିତା ଲେଖି କୈବଲ୍ୟ ସାହିତ୍ୟ ସଂସଦ ଯେଉଁ ଗ୍ରୁପ ରହିଛି, ସେଥିରେ ମଧ୍ୟ କବି କବୟିତ୍ରୀମାନେ ପଠାଉଛନ୍ତି। ଯିଏ ଜଗନ୍ନାଥଙ୍କ ଉପରେ ଗୋଟେ ଭଲ କିଛି ଲେଖା ଲେଖିଲା, ତାକୁ ମଧ୍ୟ ସେ ପଠେଇ ଦେଉଛନ୍ତି। ତ ଆମେ ଆନନ୍ଦିତ ହେଉଛୁ, ଆମକୁ ଉତ୍ସାହ ମିଳୁଛି ଯେ ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢି ବଢି ଯାଉଛି।
ସାର୍, ମଝିରେ ଆଉ ଗୋଟେ ଟିକେ ଆପଣଙ୍କୁ ପ୍ରଶ୍ନ କରିବି ଯେ କୈବଲ୍ୟ ସାହିତ୍ୟ ସଂସଦ କେବଳ ସାହିତ୍ୟ ଅନୁଷ୍ଠାନ ପାଇଁ କାର୍ଯ୍ୟ କରୁଛି ନା ଲୋକମାନଙ୍କର ସେବା ପାଇଁ କିଛି କାର୍ଯ୍ୟ କରୁଛି?
କୈବଲ୍ୟ ସାହିତ୍ୟ ଅନୁଷ୍ଠାନ ହେଉଛି ବିଶ୍ୱର ଠାକୁର ଜଗନ୍ନାଥ। ଜଗନ୍ନାଥ ଅନେଇ ରହିଛନ୍ତି ତାର ଭକ୍ତଙ୍କୁ। ଭକ୍ତମାନଙ୍କର ଯାହା ଦରକାର, କୈବଲ୍ୟ ସାହିତ୍ୟ ଅନୁଷ୍ଠାନ ସେସବୁ କାର୍ଯ୍ୟ କରୁଛି। ଯେତେବେଳେ ତାର ଭକ୍ତ ବିପଦରେ ପଡୁଛି, ତାକୁ ଅସୁବିଧା ହେଉଛି, ସେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚି ଯାଉଛୁ। ଯେତେବେଳେ ତାଙ୍କ ପାଇଁ କିଛି ଆବଶ୍ୟକତା ପଡୁଛି, ସେତେବେଳେ ଆମେ କରୁଛୁ। ତାଙ୍କ ଯେତେବେଳେ ପରିବେଶର ଉତ୍ତାପ ବଢ଼ିଯାଉଛି, ସେତେବେଳେ କିଛି ଆମେ ବୃକ୍ଷରୋପଣ କରୁଛୁ, ଆମେ କିଛି ସେବା କାର୍ଯ୍ୟ କରୁଛୁ, ଆମେ କିଛି ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର କରୁଛୁ, ଆମେ କିଛି ଜଗନ୍ନାଥଙ୍କର ସଂସ୍କୃତି ଏବଂ ତାଙ୍କର ଯେଉଁ ଦର୍ଶନ ରହିଛି ତାକୁ ପ୍ରଚାର ପ୍ରସାର କରୁଛୁ। ତାଙ୍କ ଭକ୍ତମାନଙ୍କୁ ଯାହା ଦରକାର, କୈବଲ୍ୟ ସାହିତ୍ୟ ସଂସଦ ସେ ସମସ୍ତ ଦିଗରେ କାର୍ଯ୍ୟ କରୁଛୁ। ଅର୍ଥାତ୍ ଜଗନ୍ନାଥଙ୍କ ପାଇଁ ଅନୁଷ୍ଠାନ ଏବଂ ତାଙ୍କ ଭକ୍ତମାନଙ୍କ ପାଇଁ ଏ ଅନୁଷ୍ଠାନ।
ସାର୍, ବର୍ତ୍ତମାନ ଆପଣ ସମାଜରେ ଦେଖୁଥିବେ କିଛି ଅନୁଷ୍ଠାନ ଅଛନ୍ତି, ରକ୍ତଦାନ, ଯେମିତି ଆପଣଙ୍କର ବି ରକ୍ତଦାନ ହେଉଛି, ସେମିତି ରକ୍ତଦାନ କରୁଛନ୍ତି। ଏବଂ ବର୍ତ୍ତମାନ ସମସ୍ୟା ପରିବେଶର ପରିସ୍ଥିତି ଏମିତି ଆସିଲାଣି ଯେ ରୋଗର ପ୍ରାଦୁର୍ଭାବ ବଢ଼ି ଚାଲିଲାଣି। ସେମିତି କିଛି ରୋଗୀମାନଙ୍କ ପ୍ରତି ଆପଣଙ୍କ ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ ସହଯୋଗ ଯଦି ଅଛି, ତାହେଲେ କୁହନ୍ତୁ।
ଆମେ ଆମ ଅନୁଷ୍ଠାନ 2020 ମସିହାରୁ କାର୍ଯ୍ୟ କରୁଛୁ। ଆମେ 25 କୋଟି କାର୍ଯ୍ୟ କରୁଛୁ। ଆମେ ସମ୍ପୂର୍ଣ୍ଣ ରୂପେ, ଆମେ ଯେହେତୁ ନୂଆ, ଆମେ ଭାଷା ସାହିତ୍ୟର ପ୍ରଚାର ପାଇଁ ଅଧିକ କାର୍ଯ୍ୟ କରୁଛୁ, ଜଗନ୍ନାଥଙ୍କ ସଂସ୍କୃତି ପ୍ରଚାର ପାଇଁ ଅଧିକା କରୁଛୁ। ସେବା ପାଇଁ ଆମେ ସେତେ ଅଧିକା କାର୍ଯ୍ୟ କରିନାହୁଁ। ବ୍ୟକ୍ତିଗତ ଭାବେ ମୁଁ 23 ବର୍ଷ କାର୍ଯ୍ୟ କରିଛି, କିନ୍ତୁ ଆନୁଷ୍ଠାନିକ ଭାବେ ଆମେ ସେମିତି ବିଶେଷ କାର୍ଯ୍ୟ କରୁନା। ସେଥିପାଇଁ ଆମେ ଯେତେ ସର୍ବାଧିକ କରିବାକୁ ଚେଷ୍ଟା କରିପାରିବୁ ଜଗନ୍ନାଥଙ୍କ ମହିମା ମାଧ୍ୟମରେ, ଆମେ ନିଶ୍ଚିନ୍ତ କରିବୁ।
ହଁ ଦର୍ଶକ, ଆମେ ଆଜି ଏମିତି ଲୋକଙ୍କୁ ଦେଖୁଛେ ଯିଏକି କବିତାର ଭୂଷଣ, କାବ୍ୟିକ ଭାବଧାରାର ରସ ଯେତେବେଳେ ତାଙ୍କ ମୁଖରୁ ନିଃସୃତ ହୁଏ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ସଭାସ୍ଥଳ ନୀରବ ହୋଇଯାଏ। ସେଇ ନିଜ ଜୀବନକୁ ସଂଗ୍ରାମ କରି ଜାରି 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 ଆଜି ସେଇ ସଂଗ୍ରାମ କେଶରୀଙ୍କର ବିଶ୍ୱସ୍ତରରେ ଯେଉଁଭଳି ଭାବରେ ନାଁ ହେଇଛି, ସେ ତ ଏକା ନୁହନ୍ତି, ସମଗ୍ର କୈବଲ୍ୟ ସାହିତ୍ୟ ସଂସଦକୁ ନେଇ ସେ ବିଶ୍ୱସ୍ତରରେ ନାଁ କରିବା ପୂର୍ବରୁ ମଧ୍ୟ ନିଜେ ସ୍ୱୟଂ ବିଶ୍ୱସ୍ତରରେ ନାଁ କରିଥିଲେ। ତାହା ଆଜି ଦେଖନ୍ତୁ ସମସ୍ତେ, ବିଶ୍ୱସ୍ତରରେ ସେ ଏଇ ଯୋଉ ସେବା ସମ୍ମାନ ପାଇଛନ୍ତି, ତା ବିଷୟରେ ସାର୍ ଟିକେ କହିବେ। ପ୍ରଥମେ ନିଜ ବିଷୟରେ ଟିକେ କହିବେ, ନିଜ ବିଷୟରେ ଯୋଉ ବିଶ୍ୱସ୍ତରୀୟ ସମ୍ମାନ ପାଇଛନ୍ତି।
ଧନ୍ୟବାଦ। ଭଲ ପ୍ରଶ୍ନଟିଏ ପଚାରିଲେ, ସମସ୍ତେ ଜାଣିବା ଦରକାର। 2021ରେ ମୋତେ ଯେତେବେଳେ ବିଶ୍ୱ ରେକର୍ଡ ମିଳିଲା, ବହୁତ ପ୍ରଚାର ପ୍ରସାର ହୋଇନି ସେ ଜିନିଷର। ମୋତେ ମିଳିଥିଲା ମଲ୍ଟି ଟାସ୍କ ପବ୍ଲିକ, ମୁଁ କହିବି ଯେ ଦେଖେଇବା ପାଇଁ, multi task public servant in world, multi task public servant in world, exclusive world record book ଏଇଟା ଦେଇଥିଲା ମୋତେ। ତ ଏଇଭଳି ମୋତେ ପାଖାପାଖି 70 ଗୋଟି ବିଶ୍ୱ ରେକର୍ଡ ଅନୁଷ୍ଠାନ ମୋତେ ବ୍ୟକ୍ତିଗତ ବିଶ୍ୱ ରେକର୍ଡ ପ୍ରଦାନ କରିଛନ୍ତି। ମଲ୍ଟି ଟାସ୍କ ପବ୍ଲିକ ସର୍ଭ୍ୟାଣ୍ଟ ଆ ମାନେ ହେଉଛି ଜଣେ ପବ୍ଲିକ ସର୍ଭ୍ୟାଣ୍ଟ, ଅର୍ଥାତ୍ ସରକାରୀ କର୍ମଚାରୀ ବିଭିନ୍ନ ବର୍ଗରେ କାର୍ଯ୍ୟ କରି, ପାଖାପାଖି 25 ଗୋଟି ବର୍ଗରେ କାର୍ଯ୍ୟ କଲା ପରେ ମୋତେ ଏଇ ବିଶ୍ୱ ରେକର୍ଡଟି ମିଳିଥିଲା। ଏ ବିଶ୍ୱ ରେକର୍ଡ ସେତେବେଳେ ବହୁତ ପ୍ରଚାର ପ୍ରସାର କରିଥିଲା। ପାଖାପାଖି ବିଶ୍ୱର 70 ଗୋଟି ଦେଶରେ ଏହା ପ୍ରଭାବିତ କରିଥିଲା ଏବଂ ଅନେକ ଗୁଡ଼ିଏ ସମ୍ବର୍ଦ୍ଧନା ମୋତେ ମିଳିଥିଲା। ମୋତେ ମଧ୍ୟ ସେମାନେ ନିମନ୍ତ୍ରଣ କରିଥିଲେ ଯାଇ ସମ୍ବର୍ଦ୍ଧନା ଆଣିବା ପାଇଁ। ଯେହେତୁ ମୁଁ ସରକାରୀ ଚାକିରି କରୁଛି, ମୁଁ ଯାଇପାରିନଥିଲି। ସେମାନେ ଅନଲାଇନ୍ ପାଖାପାଖି ଜାତୀୟ ଆନ୍ତର୍ଜାତିକ ସମ୍ମାନ 300ରୁ 400 ସମ୍ମାନ ପ୍ରଦାନ କରିଥିଲେ। ଏ 70 ଗୋଟି ଦେଶ ଯେଉଁ ମୋତେ ବିଶ୍ୱ ରେକର୍ଡ ପ୍ରଦାନ କରିଥିଲା, ଏହା ଥିଲା ବ୍ୟକ୍ତିଗତ ବିଶ୍ୱ ରେକର୍ଡ। ମୁଁ 25ଟି ବିଭାଗରେ କାର୍ଯ୍ୟ କରିଥିଲି, ଯେଉଁଟାକି ସ୍ୱତନ୍ତ୍ର କର୍ମକୁଶଳତା ମୋ ପାଖରେ ରହିଥିଲା। ମୁଁ କେଉଁଥିରେ ବେଶୀ କାର୍ଯ୍ୟ କରିଥିଲି, ବେଶୀ ସମୟ ନିୟୋଜନ କରିଥିଲି, କେଉଁଥିରେ ଅଳ୍ପ କାର୍ଯ୍ୟ କରିଥିଲି। କିନ୍ତୁ 25ଟି ବିଭାଗରେ କୌଣସି ସରକାରୀ କର୍ମଚାରୀ ପ୍ରଥମ ଥର ପାଇଁ କାର୍ଯ୍ୟ କରି ଏହି ବିଶ୍ୱ ରେକର୍ଡ ପୁସ୍ତକରେ ଆଦୃତ ହୋଇଥିବା ପ୍ରଥମ ବ୍ୟକ୍ତି ଥିଲି।
ସାର୍, ଟିକେ କହିବେ କୋଉ କୋଉ ଦେଶରୁ ଆପଣଙ୍କୁ ଏ ଯୋଉ ବିଶ୍ୱସ୍ତରରେ ମଲ୍ଟିଟାସ୍କର ଅର୍ଥ ହେଉଛି ଯେ ଜଣେ ବ୍ୟକ୍ତି ଅନେକ ବିଭାଗରେ ରହି ଅନେକ ପ୍ରକାର କାର୍ଯ୍ୟ କରି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ। ସେ ବର୍ତ୍ତମାନ ଆପଣମାନଙ୍କୁ କିଛି କହିବେ ଯେ କ'ଣ କୋଉ କୋଉ ଦେଶ ଆନ୍ତର୍ଜାତିକ ସ୍ତରରୁ ସେ ଯେଉଁ ସମ୍ବର୍ଦ୍ଧନା ମଧ୍ୟ ଅନଲାଇନ୍ ମାଧ୍ୟମରେ ପାଇଛନ୍ତି। ସାର୍, ବର୍ତ୍ତମାନ ସେ ଦେଶର ନାଁ କିଛି କହିବେ ଆମ ସମସ୍ତଙ୍କୁ।
ବର୍ତ୍ତମାନ ସେ ଦେଶ ଭିତରେ ମୁଁ ଅନେକ ଗୁଡ଼ିଏ ଦେଶରୁ ପାଇଛି, ଯେମିତିକି ଆମେରିକାରୁ ପାଇଛି, ଲଣ୍ଡନରୁ ପାଇଛି, ମୁଁ ୟୁରୋପିଆନ କଣ୍ଟ୍ରି ପାଖାପାଖି 10ଟା କଣ୍ଟ୍ରିରୁ ପାଇଛି, ନାଇଜେରିଆରୁ ପାଇଛି ଏବଂ ଆଫ୍ରିକାନ କଣ୍ଟ୍ରି 10-20ଟି ଦେଶରୁ ପାଇଛି। ଆଉ ଛୋଟ ଛୋଟ କଣ୍ଟ୍ରି ବହୁତ, ପପୁଆ ନ୍ୟୁଗିନି ଏସବୁ ଦେଶରୁ ମଧ୍ୟ ପାଇଛି। ପାଖାପାଖି 70 ଗୋଟି ଦେଶରୁ ମୁଁ ପାଇଛି। ଆଉ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇ ବର୍ଷ ପାଇଁ ମଧ୍ୟ ସେମାନେ ମାଗିଥିଲେ ଯେ ଆପଣ ଆଉ କ'ଣ ନୂଆ କଲେଣି ବୋଲି ଦିଅନ୍ତୁ, ଆମେ ଆପଣଙ୍କୁ 25 ଜାଗାରେ 26ଟା କାଟାଗୋରୀରେ ମଧ୍ୟ ୱାର୍ଲଡ ରେକର୍ଡ ଦେବୁ। କିନ୍ତୁ ଏ ବର୍ଷ ମୁଁ ଆଉ ଦେଲି ନାହିଁ। ମୋ ଅନୁଷ୍ଠାନ କିଭଳି ବିଶ୍ୱ ରେକର୍ଡ ପାଇବ, ମୋ ପାଖରେ ସମୟ ନଥିଲା, ମୁଁ ଆଉ ତାକୁ ଅପଲୋଡ଼ କରି ଦେଇପାରିଲି ନାହିଁ। ମୁଁ ଆନୁଷ୍ଠାନିକ କାର୍ଯ୍ୟ କଲି। ଅନୁଷ୍ଠାନ କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ ହିସାବରେ କୈବଲ୍ୟ ସାହିତ୍ୟ ସଂସଦକୁ ମଧ୍ୟ ବିଶ୍ୱ ରେକର୍ଡ ପ୍ରଦାନ କରିବା ପାଇଁ ମଧ୍ୟ ମୁଁ କାର୍ଯ୍ୟ କରିଥିଲି ଏବଂ ଆମେ ମଧ୍ୟ ସଫଳ ହେଇଥିଲୁ ବିଶ୍ୱ ରେକର୍ଡ ପାଇଁ। ଯେଉଁ କଥାଟି ସେ ଲେଖିଛନ୍ତି, ଯେଉଁ ସାଧାରଣ କଥା ନଥିଲା, ଅସାଧାରଣ କଥା ଥିଲା। It is a unique world record among all the languages written and spoken, ଯେଉଁଟାକି ଆମେ କୈବଲ୍ୟ ସାହିତ୍ୟ ସଂସଦରୁ ପାଇଛୁ। ଗୋଟେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିଥିଲୁ, ଏତେ ମାତ୍ରାରେ କରିଥିଲୁ ଯେ ଆମେ 2200 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲୁ ଗୋଟିଏ ବର୍ଷରେ ଏବଂ 19ଟି ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରିଥିଲୁ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରିଥିଲୁ, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରିଥିଲୁ। ପାଖାପାଖି 10,000ରୁ ଅଧିକ କବି, ଲେଖକ, ସାହିତ୍ୟିକମାନେ 19ଟି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତ ସବୁଠାରୁ maximum number of organize the maximum number of workshop programs and conferred 2200 200 2200 number of awards and honors in 2020 to 23. ତ ଏଇ ଯେଉଁ କାର୍ଯ୍ୟକ୍ରମଟି ଥିଲା, ଏଇ କାର୍ଯ୍ୟକ୍ରମ ଭିତରେ ଆମେ ଅନୁଭବ କରୁଛୁ କାର୍ଯ୍ୟକ୍ରମ ଭିତରେ ଆମେ
Great India Book of World Record doctor ସଂଗ୍ରାମ କେଶରୀ ସାମନ୍ତରାୟଙ୍କର ଇଏ ହେଉଛି କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଏଇ ଯେଉଁ ବିଶ୍ୱସ୍ତରରେ ସାର୍ ପାଇଛନ୍ତି।
World Record.
ଆଜି ସାରା ବିଶ୍ୱ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଏସବୁ ତାଙ୍କୁ ମିଳିଛି ବୋଲି ତାଙ୍କ ମୁଖ ନିଃସୃତ ବାଣୀ ଆଜି ପ୍ରକାଶ କରୁଛି।
ରେକର୍ଡସର ମେଡାଲଟି ମିଳିଛି ଏବଂ ଆମେ ମଧ୍ୟ ଆର ଉନ୍ମୋଚନ ସଭା କରିଥିଲୁ କଟକରେ। ବିଶିଷ୍ଟ ଅତିଥିମାନେ ଆସିଥିଲେ ଏବଂ ଏଇ ଯେଉଁ ମହୋତ୍ସବଟି କରିଥିଲୁ, ବିଶ୍ୱ ରେକର୍ଡ ପାଳନ ମହୋତ୍ସବ, ସେ ପାଳନ ମହୋତ୍ସବରେ ମଧ୍ୟ ସମସ୍ତେ 30ଟି ଦେଶରୁ କୈବଲ୍ୟ ସାହିତ୍ୟ ସଂସଦକୁ ଯେଉଁ ବିଶ୍ୱ ରେକର୍ଡ ମିଳିଥିଲା, ତାକୁ ସେମାନେ ଉନ୍ମୋଚନ କରିଥିଲେ। ପୋଷ୍ଟର ମାଧ୍ୟମରେ ଆସିଥିଲା ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଆଶା ଥିଲା, ଆକାଂକ୍ଷା ଥିଲା ଯେ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। ଏହି କୈବଲ୍ୟ ସାହିତ୍ୟ ସଂସଦର ଏଇ ଯେଉଁ କାର୍ଯ୍ୟକ୍ରମଟିକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଏ ବିଶ୍ୱ ରେକର୍ଡକୁ ସମସ୍ତେ ଗ୍ରହଣ କରିଛନ୍ତି। ଓଡ଼ିଆ ଜାତିର ଏହା ଗୋଟିଏ ଗୌରବ, ଓଡ଼ିଆ ଭାଷା ସାହିତ୍ୟର ଏହା ଗୌରବ, ଜଗନ୍ନାଥ ସଂସ୍କୃତିର ଏହା ଗୌରବ ବୋଲି ସମଗ୍ର ବିଶ୍ୱ ଗ୍ରହଣ କରିଛି। ଓଡ଼ିଶାର ପ୍ରଥମ ଅନୁଷ୍ଠାନ ଯେତେବେଳେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରି, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର କରି ଗୋଟିଏ ବିଶ୍ୱ ରେକର୍ଡ ପୁସ୍ତକ ବହିରେ ନିଜକୁ ସାମିଲ କରିପାରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତିକ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମରେ ନିସ୍ୱାର୍ଥପର ଭାବେ କରାଯାଇଛି। କୌଣସି ବ୍ୟକ୍ତିମାନଙ୍କ ଠାରୁ କୌଣସି ପ୍ରକାର ଆର୍ଥିକ ସହଯୋଗ ନିଆଯାଇ ନାହିଁ। ମଧ୍ୟ ଆମ ନାମ ସ୍ଥାନ ପାଇଛି। ନେପାଳ ରେକର୍ଡ ବୁକ୍ରେ ମଧ୍ୟ ଆମ ନାମ ସ୍ଥାନ ପାଇଛି and Influencer Book of World ରେକର୍ଡରେ ମଧ୍ୟ ଆମ ନାମ ସ୍ଥାନ ପାଇଛି। ଇନଫ୍ଲୁଏନ୍ସର ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଆମ ନାମ ସ୍ଥାନ ପାଇଛି ଏବଂ ଆମ ନାମ ମଧ୍ୟ ସ୍ଥାନ ପାଇଛି Kingdom of Talent World Record ବୁକ୍ରେ ମଧ୍ୟ ଆମ ନାମ ସ୍ଥାନ ପାଇଛି। ତ ସମୟ ଆହ୍ୱାନ କରୁଛି, ଆଜି ଯଦି ଆମେ କାର୍ଯ୍ୟ କରିବା, ଯଦି ଆଜି ଆମେ ନିରନ୍ତର କାର୍ଯ୍ୟ କରିବା, ଓଡ଼ିଆ ଭାଷା ସାହିତ୍ୟ ପାଇଁ କାର୍ଯ୍ୟ କରିବା, ନିସ୍ୱାର୍ଥପର ଭାବେ କାର୍ଯ୍ୟ କରିବା, ନିଷ୍ଠା ସହିତ ଆମେ କାର୍ଯ୍ୟ କରିବା, ତାହେଲେ ଏ ଯେଉଁ ବିଶ୍ୱ ରେକର୍ଡ ଯେଉଁ ଆମେ ପାଇଛୁ, ତାର ସାର୍ଥକତା ମିଳିବ। ଦୀର୍ଘ ଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କ ସାଙ୍ଗରେ ରହିବାକୁ ଚିନ୍ତା କରୁଛୁ। ଆମ ଅନୁଷ୍ଠାନ ଜଗନ୍ନାଥ ସଂସ୍କୃତିର ପ୍ରଚାର କରିବା ପାଇଁ ଆମେ ଚିନ୍ତା କରୁଛୁ। ଆମର ମୌଳିକତା, ଅନୁଷ୍ଠାନର ମୌଳିକତାକୁ ନେଇ ଆମେ କାର୍ଯ୍ୟ କରିବୁ ଏବଂ ଏଇ ନୀତି ନିୟମ ଭିତରେ ଆମେ କାର୍ଯ୍ୟ କରିବାକୁ ସମଗ୍ର ଓଡ଼ିଶା ନୁହେଁ, ଓଡ଼ିଆ ଲୋକ ବିଶ୍ୱର ଯେକୌଣସି ସ୍ଥାନରେ ଥାଆନ୍ତୁ, ଜଗନ୍ନାଥ ସଂସ୍କୃତି ପ୍ରଚାର ପାଇଁ ଆମେ କାର୍ଯ୍ୟ କରିବୁ। ଓଡ଼ିଶା ବାହାରେ କାର୍ଯ୍ୟ କରିବୁ, ଅଲଗା ରାଜ୍ୟରେ ଏବଂ ଦେଶ ବାହାରେ ମଧ୍ୟ ଆମେ କାର୍ଯ୍ୟ କରିବୁ। ଆମର ଆଭିମୁଖ୍ୟ ହେଉଛି, ବିଶ୍ୱର ଠାକୁର ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ବିଶ୍ୱ ନିୟନ୍ତାଙ୍କ ନିୟନ୍ତ୍ରଣରେ ସମଗ୍ର ବିଶ୍ୱ, ବିଶ୍ୱ ଭ୍ରାତୃତ୍ୱକୁ ନେଇ ଆମେ କାର୍ଯ୍ୟ କରୁଛୁ। ଆଜି ଯେତେବେଳେ ବିଶ୍ୱର ଶାନ୍ତି ଖଣ୍ଡିତ ହେଉଛି, ଯେତେବେଳେ ବିଶ୍ୱବାସୀ ଚିନ୍ତା କରୁଛନ୍ତି ଗୋଟିଏ ଯୁଦ୍ଧ ହେଉଛି କିମ୍ବା ମହାମାରୀ ହେଲା, ସମସ୍ତେ ସମସ୍ତଙ୍କ ଉପରେ ଦୋଷ ଲଦିଲେ ଯେ ସେ ଦେଶ ବୋଧହୁଏ ଏ ଭାଇରସଟି ତିଆରି କରିଛି। ଆଉ କେହି କେହି ଦେଶ କହିଲେ, ନା, ସେ ଦେଶ ନୁହେଁ, ଏ ଦେଶ ତିଆରି କରିଛି। ସେତେବେଳେ ଭ୍ରାତୃତ୍ୱର ଭାବ ଖଣ୍ଡିତ ହେଉଛି। ବିଶ୍ୱ ଭ୍ରାତୃତ୍ୱ ଏବଂ ବିଶ୍ୱ ଶାନ୍ତି ପାଇଁ ମଧ୍ୟ ଆମ ଅନୁଷ୍ଠାନ କାର୍ଯ୍ୟ କରିବ ଆଗାମୀ ଦିନରେ। ଜଗନ୍ନାଥଙ୍କର ଦର୍ଶନ ଏବଂ ଜଗନ୍ନାଥଙ୍କର ତତ୍ତ୍ୱ ହେଉଛି ବିଶ୍ୱକୁ ଏକ ସୂତ୍ରରେ ବାନ୍ଧି ରଖିବା। ଆମ ଅନୁଷ୍ଠାନର ତତ୍ତ୍ୱ ଏବଂ ଦର୍ଶନ ହେଉଛି ସମଗ୍ର ବିଶ୍ୱକୁ ଏକତ୍ରିତ କରି ରଖିବା ଏବଂ ସେମାନଙ୍କ ମଙ୍ଗଳ ଏବଂ ଶାନ୍ତି ପାଇଁ ପ୍ରାର୍ଥନା କରିବା ଏବଂ କାର୍ଯ୍ୟ କରିବା।
ହଁ ଦର୍ଶକ ବନ୍ଧୁ, ଆଜିର ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଜୟ ଜଗନ୍ନାଥ, ନମସ୍କାର।